Hello ଦର୍ଶକ ବନ୍ଧୁ, welcome back to my channel. Okay, today we are going to learn preposition, a parts of speech and preposition and its kind. So ଆଜି ଆପଣମାନଙ୍କୁ ମୁଁ ଶିଖେଇବି preposition ଏବଂ ଏହାର ଭେଦ, ପ୍ରକାର ଭେଦ କେତେ ପ୍ରକାର ଅଛି। ଓକେ, ସେ ବିଷୟ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଏ ଭିଡ଼ିଓ ମଧ୍ୟରେ ଜାଣିବେ। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତି ନୂଆ ନୂଆ ସ୍ପୋକେନ୍ ଇଂଲିଶ କ୍ଲାସ୍ ଏବଂ ବିଭିନ୍ନ ପ୍ରକାର ଗ୍ରାମାର ବିଷୟରେ ଆପଣମାନେ ଜାଣିପାରିବେ in English. So please do like, share and subscribe my YouTube channel so that you will get the new update of the grammars my YouTube channel. So ଦୟାକରି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା, ଆଜି ଆପଣମାନଙ୍କୁ ମୁଁ ଶିଖେଇବି କେମିତି ପ୍ରିପୋଜିସନ୍ ଆମେ ଗୋଟେ ସେଣ୍ଟେନ୍ସରେ ୟୁଜ୍ କରିବା, ସେଇ ବିଷୟରେ ଆଜି ଆମମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା।
Audio Jungle.
ଚାଲନ୍ତୁ ଦେଖିବା, ଆଜି ଆମମାନେ ଏଇ ପ୍ରେଜେଣ୍ଟେସନରେ ଆପଣମାନଙ୍କୁ ଶିଖେଇବି କେମିତି ଆମେ ପ୍ରିପୋଜିସନକୁ ୟୁଜ୍ କରିବା ଆମ ଡେ ଟୁ ଡେ ଲାଇଫରେ, ଯେତେବେଳେ ଆମେ ଇଂଲିଶରେ କଥାଭାଷା ହେବା। ବହୁତ ପିଲାମାନେ କ'ଣ କନଫ୍ୟୁଜ୍ ହେଇଯାଆନ୍ତି, ଯେଉଁଥିପାଇଁ କି ସେମାନେ ଇଂଲିଶ କହିବା ପାଇଁ ବହୁତ ଭୟ କରନ୍ତି। ସୋ ଆପଣମାନେ କିଛି ଭୟ କରିବାର ଆବଶ୍ୟକ କିଛି ନାହିଁ। Okay, so and watch the complete video. Okay, preposition and its kind. ଦେଖନ୍ତୁ, ଆପଣମାନଙ୍କୁ ମୁଁ କହୁଛି ପ୍ରିପୋଜିସନ୍ ଅଫ୍ ଟାଇମ୍ କେତେ ପ୍ରକାର ଅଛି। ଓକେ, ପ୍ରିପୋଜିସନ୍ ଅଫ୍ ଟାଇମ୍ ସମୟ ସୂଚକ, ଯାହାକି ସମୟକୁ ବୁଝେଇବ। Preposition of place and position, ସ୍ଥାନ ସୂଚକ ବା କୌଣସି ଏକ ସ୍ଥାନକୁ ବୁଝେଇବ। Okay, preposition of direction, movement, ଦିଗ ବା ଗତିକୁ ସୂଚେଇବ। କମ୍ପାଉଣ୍ଡ ପ୍ରିପୋଜିସନ୍, ଯୌଗିକ ପ୍ରିପୋଜିସନ୍ ବୋଲି ଆମେ କହିବା, ଯେଉଁଟାକି ଦୁଇଟା ଶବ୍ଦକୁ ନେଇ ଗୋଟେ ପ୍ରିପୋଜିସନଟା ୟୁଜ୍ କରାହବ। ଓକେ, ନେକ୍ସଟ ଦେଖନ୍ତୁ, the 51, phrasal preposition. Okay, phrase plus preposition, ସେଥିପାଇଁ ଆମେମାନେ କ'ଣ କହିଥାଉ ଏହାକୁ? ଫ୍ରେଜାଇଲ୍ ପ୍ରିପୋଜିସନ୍ ବୋଲି ଆମେମାନେ କହିଥାଉ। So a word that shows direction, time, location or introduces an object, ଯେଉଁଟାକି ଗୋଟେ ସମୟ ବା ଡାଇରେକ୍ସନକୁ ବୁଝେଇବ, ଟାଇମ୍କୁ ବୁଝେଇବ, ଲୋକେସନକୁ ବୁଝେଇବ। ଓକେ, ମାନେ it tells about the position of a noun or pronoun. That is why it's called as preposition. Okay, ଗୋଟେ ବସ୍ତୁ କେଉଁ ଜାଗାରେ ଅଛି, ଓକେ, ସେଇ ବିଷୟକୁ ନେଇକି, ଆଉ କେଉଁ ଡିରେକ୍ସନ ଅଛି, କେଉଁ ଟାଇମିଂରେ ଅଛି, ଓକେ, କେଉଁ ସମୟରେ ଅଛି, ସେଇ ବିଷୟରେ ଏଇଟାକୁ ଆମେମାନେ କହିଥାଉ ପ୍ରିପୋଜିସନ୍ ବୋଲି କହିବା। ସୋ ପ୍ରିପୋଜିସନ୍ ଏହି ପ୍ରକାର ବୁଝେଇବ, ଓକେ, ଟାଇମ୍କୁ ବୁଝେଇବ, ଲୋକେସନକୁ ବୁଝେଇବ ଏବଂ ଡାଇରେକ୍ସନକୁ ବୁଝେଇବ, ଗୋଟେ ଅବଜେକ୍ଟ ବା ଗୋଟେ ଲୋକ, ଓକେ, ବା ଜିନିଷ କେଉଁଠି ଅଛି। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ। ସୋ ଏଠି ଦେଖୁଥିବେ "What is a preposition" ବୋଲି ଲେଖା ହେଇଛି। ଓକେ, ପ୍ରିପୋଜିସନ୍ ମାନେ କ'ଣ? A preposition is a word placed before a noun or pronoun to show its relation to some other word in a sentence. Okay, so preposition ହେଉଛି ଏମିତି ଏକ ଶବ୍ଦ ଯାହା noun କିମ୍ବା pronoun ପୂର୍ବରୁ ବସେ। ଓକେ, ଆମେ ଲଗେ ୟୁଜ୍ କରିଥାଉ, ବାକ୍ୟର ଅନ୍ୟ ଶବ୍ଦ ସହିତ ତାର ସମ୍ପର୍କକୁ ବୁଝାଇଥାଏ। ଓକେ, ସେଥିପାଇଁ ଆମମାନେ କ'ଣ କହିଥାଉ? ପ୍ରିପୋଜିସନ୍ ବୋଲି ଆମମାନେ କହିଥାଉ। ସୋ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, the relation to some other words as well as it shows it's placed before the noun and pronoun. Okay, ଏଠି କ'ଣ ନାଉନ୍ ମାନେ କ'ଣ ଆପଣମାନେ ଜାଣିଛନ୍ତି। ଓକେ, ସଂଜ୍ଞା ବୋଲି କହିଥାଉ ଆମେମାନେ। ଓକେ, ସୋ ନାଉନ୍ ଆଉ ପ୍ରନାଉନ୍ ପୂର୍ବରୁ ଆମେମାନେ ଏ ପ୍ରିପୋଜିସନ୍ ୟୁଜ୍ କରିଥାଉ ଏବଂ ରିଲେସନସିପ୍ ବିଟୱିନ୍ ଦ ୱାର୍ଡସକୁ ସୂଚେଇଥାଏ, ସେଥିପାଇଁ ଆମେମାନେ ପ୍ରିପୋଜିସନ୍ ବୋଲି ଆମେମାନେ କହିଥାଉ। ସୋ ଦେଖନ୍ତୁ ଏଠି, for example, the book is on the table. ଦେଖନ୍ତୁ, the book is on the table. Okay, on ହେଉଛି ଦ ପ୍ରିପୋଜିସନ୍, ଯୋଉଟାକି ପ୍ଲେସ୍କୁ ବୁଝାଉଛି ନା, ଅନ୍ ହେଉଛି ଗୋଟେ preposition. So the book is on the, ବହିଟି ଟେବୁଲ ଉପରେ ଅଛି, ଟେବୁଲ ଉପରେ ଅଛି ବୋଲି ଆମେ କହିଛୁ। ଉପରେ ଅଛି, କେଉଁଠି ଅଛି? ଉପରେ ଅଛି। କେଉଁଟା? ବୁକ୍ଟି। ଓକେ, ସୋ ସେଥିପାଇଁ ଆମେମାନେ ଏହାକୁ ପ୍ରିପୋଜିସନ୍ ବୋଲି, ସୋ ବୁକ୍ର ପୋଜିସନକୁ ଏହା ବୁଝେଇଥାଏ, ସେଥିପାଇଁ ଆମେମାନେ କ'ଣ କହିଥାଉ? ପ୍ରିପୋଜିସନ୍ ବୋଲି ଆମେମାନେ କହିଥାଉ। So here on shows the relation between the books or the book and the table. So ଏଠି କ'ଣ ଏଇ ସେଣ୍ଟେନ୍ସରେ ଆମେ ଜାଣିଥାଉ the relation between book and the table. Okay, ସେଇଟାକୁ ସମ୍ପର୍କ ବୁଝେଇଥାଏ, ସେଥିପାଇଁ ଆମେମାନେ କ'ଣ ୟୁଜ୍ କରିଥାଉ? ପ୍ରିପୋଜିସନ୍ ୟୁଜ୍ କରିଥାଉ। ଓକେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେତେବେଳେ ଆମେମାନେ ଇଂଲିଶ କହିଥାଉ। ଓକେ, ନେକ୍ସଟ ଦେଖନ୍ତୁ, କାଇଣ୍ଡସ୍ ଅଫ୍ ପ୍ରିପୋଜିସନ୍ ଆପଣମାନେ ଜାଣିଛନ୍ତି। ପ୍ରିପୋଜିସନ୍ ପ୍ରକାର ଭେଦ କେତେ ପ୍ରକାର ଅଛି ଆପଣମାନେ ଜାଣିଛନ୍ତି। So there are five major types of kinds of preposition based on their structures and functions. Okay, next, preposition of time. Preposition of time ମାନେ କ'ଣ? These prepositions tell us when something happens. Okay, ଏହା ସମୟ ବିଷୟରେ ସୂଚନା ଦିଏ, ସମୟ ବିଷୟରେ ସୂଚନା ଦିଏ, ଯେଉଁଟାକି ଗୋଟେ ସମୟକୁ ବୁଝେଇବ। Okay, keywords in, on, at, since, for, before, After. Okay, ଏ ସବୁ ୱାର୍ଡ ଗୁଡ଼ାକ କ'ଣ କହିବ? ସମୟକୁ ସୂଚନା। That is why these are the words of preposition. Okay, so that is what you have to understand, where should be used these words when you speak English. Okay, so ଦେଖନ୍ତୁ ପିଲାମାନେ, ଏଠି ଆମେ ଶିଖିବା ପ୍ରିପୋଜିସନ ଡେଫିନେସନ। ଅଲରେଡି ଆମେମାନେ ଜାଣିଲେ ଏବଂ ସେଣ୍ଟେନ୍ସ ଆପଣ କେମିତି ଦେଖନ୍ତୁ। Ali was born in 2001. That means ଯଦି ଗୋଟେ ବର୍ଷକୁ ବୁଝେଇବା ଯେତେବେଳେ ଆମେ ୟୁଜ୍ କରୁଛୁ, ତା ଆଗରୁ ଆମେମାନେ କ'ଣ କହିବା? ଇନ୍ ଲଗେଇବା। Okay, in 2001. Okay, year ଯେତେବେଳେ ଆମେ ବୁଝାଉଛୁ। ନେକ୍ସଟ ଦେଖନ୍ତୁ ଏଠି, I will go to the market in the morning. In the morning. So in ହେଉଛି ଏଠି preposition. My meeting is scheduled on Friday. ଗୋଟେ ଦିନକୁ ବୁଝେଇଲେ ଆପଣମାନେ କ'ଣ କହିବେ? ଅନ୍ ଲଗେଇବେ। ଓକେ, ଅନ୍ କହିକି ଦିନକୁ ବୁଝେଇବେ। ମାସ ହେଲେ କ'ଣ? ଇନ୍ ଲଗେଇବେ। ଓକେ, ସୋ ଦେଖନ୍ତୁ, he is going to Paris on September. ଦେଖ, ମାସ ଅଛି ନା, September 3rd. Okay, so ଯେତେବେଳେ ଆମେ ସମୟକୁ ବୁଝିବା, be here at 7:30, be here at 7:30 ବୋଲି ଆମେ କହିଥାଉ। ସୋ ଏଟ୍ କେତେ ସମୟକୁ ବୁଝେଇବ, ଅନ୍ କେତେବେଳେ ଗୋଟେ ମାସ ବା ଦିନକୁ ବୁଝେଇବ, ଇନ୍ କେତେବେଳେ ଗୋଟେ ଇୟର୍ସ ବୁଝେଇବ। Okay, in the morning, in the evening, in the afternoon. Okay, ଏମିତି ଆମେ କହିଥାଉ। So for example, in, on, at, before and after. Okay, ଏଇ ସବୁ ଗୁଡ଼ାକ ମୋଷ୍ଟଲି, ମୋଷ୍ଟ ପ୍ରବାବଲି ଟାଇମ୍କୁ ବୁଝେଇଥାଏ। So preposition of time in phrase: in the morning, in the afternoon, in the evening, at noon ବୋଲି ଆମେ ଦେଖନ୍ତୁ, at noon, at midnight. Okay, ଏଇ ପ୍ରକାର ଆମେମାନେ ୟୁଜ୍ କରିଥାଉ। ସୋ ଆପଣମାନେ ଭଲ ଭାବେ ବୁଝିଥିବେ କେମିତି ଏଇ ପ୍ରିପୋଜିସନ୍ ଅଫ୍ ଟାଇମ୍କୁ ୟୁଜ୍ କରାଯାଏ। Okay, next, for example, we will meet. ଦେଖନ୍ତୁ, we will meet at 5 PM. So ଦେଖନ୍ତୁ, ପ୍ରିପୋଜିସନ୍ ଅଫ୍ ଟାଇମ୍କୁ ବୁଝାଉଛି, ଆମେ ସନ୍ଧ୍ୟା 5ଟାରେ ଦେଖା ହେବା। At is used for exact time. ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ବୁଝାଇବା ପାଇଁ ଆମେ ଏହାକୁ ୟୁଜ୍ କରିଥାଉ। India got independence in 1947. Okay, 1947 Bharat ସ୍ୱାଧୀନତା ପାଇଥିଲା। In is used for year and month. ଆପଣମାନଙ୍କୁ ମୁଁ କହିଲି, in is used for years and months. I will go on Monday. ମୁଁ ସୋମବାର ଦିନ ଯିବି। On is used for a specific day. Specific day ସମୟରେ ଆମେ କ'ଣ ଅନ୍ ୟୁଜ୍ କରିଥାଉ। ଓକେ, ନେକ୍ସଟ ଦେଖନ୍ତୁ। ସୋ ଆପଣମାନେ ଭଲ ଭାବେ ବୁଝନ୍ତୁ ଏଠି କ'ଣ ଲେଖା ହେଇଛି। Okay, preposition of place. Okay, ଯାହାକି ପ୍ଲେସ୍ ବା ପୋଜିସନ୍, ସ୍ଥାନକୁ ବୁଝେଇବ। ଓକେ, ସେତେବେଳେ ଆମେ କ'ଣ ୟୁଜ୍ କରିବା? These prepositions tell us where something or someone is. Okay, ଜଣେ ବ୍ୟକ୍ତି ବା ଜଣେ ବସ୍ତୁ, ଗୋଟେ କୌଣସି ବସ୍ତୁ, ଜିନିଷ କେଉଁଠି ଅଛି। ଓକେ, ସେଥିପାଇଁ ଆମେମାନେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ବା ପୋଜିସନ୍ ବୋଲି ଆମେମାନେ କହିଥାଉ। ସୋ ଦେଖନ୍ତୁ, କି ୱାର୍ଡସ୍ ଆର୍, ଏହା ଏକ କୌଣସି ଜିନିଷ ବା ବ୍ୟକ୍ତିର ସ୍ଥାନ ବିଷୟରେ ବୁଝାଏ। Keywords: in, on, at, under, over and behind. So at, in, on, no, ଏହା ମଧ୍ୟ ପୋଜିସନ୍ ବା ପ୍ଲେସ୍କୁ ମଧ୍ୟ ବୁଝେଇଥାଏ। ଓକେ, ସେ ଟାଇମ୍ରେ ବି ଆମେ ୟୁଜ୍ କରୁଛୁ ଏବଂ ଏଇଟା ପୋଜିସନ୍, କେଉଁ ଜାଗାରେ ଜଣେ ମଣିଷ ଅଛି ବା ଜଣେ ବ୍ୟକ୍ତି ଅଛି ବା ଜିନିଷ, ସେଇ ବିଷୟରେ ମଧ୍ୟ ଆମେମାନେ ୟୁଜ୍। ବିଟୱିନ୍ ନା, ବିଟୱିନ୍ ଟୁ ଥିଙ୍ଗସ୍, ବିହାଇଣ୍ଡ ମାନେ ପଛରେ, ଅଣ୍ଡର ମାନେ ତଳେ, ଓଭର ମାନେ ଉପରେ। ହଁ, ସେଇ ବିଷୟରେ ଆପଣମାନେ ଜାଣିଥିବେ। ତ ନେକ୍ସଟ ଦେଖନ୍ତୁ, ଏକ୍ସାମ୍ପଲ୍ ଦେଖନ୍ତୁ, ଏଠି ସବୁ ଲେଖା ଅଛି preposition. In, the cat is in the box, the book is on the table. Okay, the bird is above the box. Okay, the dog is under the table, the girl is between the box. Okay, the cat is behind the box, we can say. Okay, children are in front of the house or in front of the school ବୋଲି ଆମେ କହିଥାଉ। Okay, the dog is next to the ball ବୋଲି ଆମେମାନେ କହିଥାଉ। ସୋ ଏହି ପ୍ରକାର ଆମେ ୟୁଜ୍ କରିଥାଉ। ସୋ ଭଲ ଭାବେ ଶୁଣନ୍ତୁ ଏବଂ ବୁଝନ୍ତୁ କେମିତି କ'ଣ ୟୁଜ୍ କରାଯିବ। ନେକ୍ସଟ ଦେଖନ୍ତୁ, English, for example here, he lives in Bhubaneswar. He lives in Bhubaneswar. ଗୋଟେ ପ୍ଲେସ୍ ନା ନାଇଁ କି, ପ୍ଲେସ୍ ନାଁ ଆଗରେ ଆମେ ୟୁଜ୍ କରିଥାଉ। ସେ ଭୁବନେଶ୍ୱରରେ ରହନ୍ତି। Used, okay, in is used for big cities and countries. ମନେ ରଖିବେ, in is used for big city and country. ଯେତେବେଳେ ଆମେ କହିବା, ସେତେବେଳେ ଆମେ ଇନ୍ ବୋଲି କହିବା। We can't say at. At ହେଉଛି ପାର୍ଟିକୁଲାର ପ୍ଲେସ୍ କହିବା। So the cat is under the table. ବିଲେଇଟି ଟେବୁଲ ତଳେ ଅଛି, ଅଣ୍ଡର। ଓକେ, ଟେବୁଲ ତଳେ ଅଛି। So under means vertically below. Okay, below ଯା ତଳେ ବୋଲି ଆମେ କହିଥାଉ। ସୋ ଏହି ଆମେ ୟୁଜ୍ କରିବା। Divide the apple between Ram and Hari. Divide the apple Between Ram and Hari. So ଦେଖନ୍ତୁ, ବିଟୱିନ୍ ଦୁଇ ଜଣ ଯେତେବେଳେ ଆସିବେ, ଦୁଇ ଜଣଙ୍କ ଭିତରେ ଯଦି ଆମେ ମଧ୍ୟରେ ଆମେ କୌଣସି ସେଣ୍ଟେନ୍ସ ତିଆରି କରିବା, ସୋ ତାହେଲେ ଆମେ ବିଟୱିନ୍ ୟୁଜ୍ କରିବା। ସୋ ଏପୁଲଟିକୁ ରାମ ଏବଂ ହରି ମଧ୍ୟରେ ବାଣ୍ଟି ଦିଅ। So between is used for two people, okay, two persons or two people. Okay, that is how we should understand the words of preposition. Okay, so preposition of direction. ଦେଖନ୍ତୁ, ଏଠି ଡାଇରେକ୍ସନ ଆପଣମାନେ ବା ମୁଭମେଣ୍ଟ, ଦିଗ ବା ଗତି ସୂଚାଇବ, ଯାହାକି these prepositions show the direction of movement. ଏହା କୌଣସି ଜିନିଷର ଗତି କିମ୍ବା ଦିଗକୁ ସୂଚାଏ। ଦେଖନ୍ତୁ, ଗତି କିମ୍ବା ଦିଗକୁ ସୂଚାଏ, ତାହାକୁ ଆମେ preposition of direction and movement ବୋଲି ଆମେମାନେ କହିଥାଉ। Keywords: to, into, towards, the, through and across. ଯେଉଁଟା ଗୋଟେ ଜିନିଷ ଡାଇରେକ୍ଟଲି ଯାଉଥିବ ଗୋଟେ ଦିଗକୁ, ତାହେଲେ ଯାଇକି ଆମେମାନେ ଏଇ ୱାର୍ଡ଼ ଗୁଡ଼ାକ ୟୁଜ୍ କରି, ଗୋଟେ ପ୍ଲେସ୍ଟୁକୁ ଅନ୍ୟ ପ୍ଲେସ୍କୁ ଯାଉଥିବ, ତାହେଲେ ଯାଇକି ଆମେମାନେ କ'ଣ କହିବା, ଏଇ ୱାର୍ଡ଼ଟାକୁ ୟୁଜ୍ କରିବା। ଦେଖନ୍ତୁ, ଫର ଏକ୍ସାମ୍ପଲ୍ ଆପଣମାନଙ୍କୁ ବୁଝେଇବି। Okay, preposition place and movement ଏଠି ଲେଖା ହେଇଛି। ଏଠି ଦେଖନ୍ତୁ, the man is beside the TV, ଏଇଟା ଅଛି। ଅନ୍ ଟୁ the direction ଦେଖ, ଜମ୍ପିଂ କରୁଛି ନା। So the cat is jumping on to the box. Okay. The boy is in front of the mirror. The girl is crossing across the bridge ବୋଲି ଆମେ କହିଥାଉ। The cat is passing down to the staircase ବୋଲି ଆମେ କହିଥାଉ। Okay, behind ଏଠି ଦେଖନ୍ତୁ, that man is running away from the house. So ଦେଖନ୍ତୁ, the cat is going through the box ବୋଲି ଆମେ କହିଥାଉ। The boy is walking upstairs ବୋଲି କହିଥାଉ। ସୋ ଏମିତି ୟୁଜ୍ ଆମେ ମାନେ ଯେଉଁଟାକି ମୁଭମେଣ୍ଟ ଅଛି, ଓକେ, ପ୍ଲେସ୍ ଅଫ୍ ମୁଭମେଣ୍ଟ ବୋଲି ଆମେ ଗତିକୁ ବୁଝାଉଛେ। Okay, running away from, through ନ, ଏହି ପ୍ରକାର ଗତି ବୁଝେଇଲେ ଆମେମାନେ ଏଇଟାକୁ ଏହି ପ୍ରିପୋଜିସନ୍ ୱାର୍ଡ ଗୁଡ଼ାକ ଆମେ ୟୁଜ୍ କରିଥାଉ। ଦେଖନ୍ତୁ ଏଠି next, she is going to school. ଦେଖନ୍ତୁ, she is going to school. School, ସେ ସ୍କୁଲକୁ ଯାଉଛି। କୁଆଡ଼େ ଯାଉଛି? ସ୍କୁଲକୁ ଯାଉଛି। ଓକେ, ସେଥିପାଇଁ ଆମେ ଟୁ ୟୁଜ୍ କରିଥାଉ। Okay, so here the frog jumped into the well. Into the well, ସେ ମୁଭମେଣ୍ଟ ଅଛି। ଦେଖନ୍ତୁ, ମାନେ ବେଙ୍ଗଟି କୂଅ ଭିତରେ ଡେଇଁଲା, ମାନେ ସେ ମୁଭମେଣ୍ଟ ଅଛି, ଭିତରକୁ ଡେଇଁଲା। ଓକେ, ପାସିଂ ଥ୍ରୁ ବୋଲି ଆମେ କହିଥାଉ। Into shows the movement inwards. Okay, into shows movement inwards, ଭିତରେ ନ, ସେଥିପାଇଁ ଆମେ ଇନଟୁ ୟୁଜ୍ କରିଥାଉ। So he walked across the road. ଦେଖନ୍ତୁ, ଏକ୍ରସ୍ ଦ ରୋଡ୍, ସେ ରାସ୍ତା ଏ ପାଖରୁ ସେ ପାଖକୁ ପାର ହେଲା, ଏ ପାଖରୁ ସେ ପାଖକୁ ପାର ହେଲା। Across meaning means from one side to the another side. ସେଇ ବହୁତ ଗୁଡ଼ାଏ ମିନିଂ ଅଛି, ଆପଣମାନେ ଧୀରେ ଧୀରେ ବୁଝିପାରିବେ ଯେତେବେଳେ ଏଇ କନସେପ୍ଟଟାକୁ ୟୁଜ୍ କରିବେ। ଓକେ, ନେକ୍ସଟ ଦେଖନ୍ତୁ, ଫୋର୍ଥ କମ୍ପାଉଣ୍ଡ ପ୍ରିପୋଜିସନ୍ ବୋଲି କୁହାଯାଏ, ଯୌଗିକ। ଓକେ, ଯେଉଁଟା ଟୁ ୱାର୍ଡସକୁ ନେଇ ଗୋଟେ ପ୍ରିପୋଜିସନ୍ ୟୁଜ୍ କରାହବ। ଓକେ, ଦେଖନ୍ତୁ, these are formed by prefixing a preposition to a noun, adjective or adverb ବୋଲି। ଏହା ସାଧାରଣତଃ ଦୁଇଟି ଶବ୍ଦକୁ ମିଶାଇ ଗଠିତ ହୋଇଥାଏ। ଦୁଇଟି ଶବ୍ଦକୁ ମିଶାଇ ଗଠିତ ହେଇଥାଏ ବୋଲି ଆମେମାନେ କହିଥାଉ। So keywords: about, above, along, before, beside, understand, inside and outside. So ଏହି ପ୍ରକାରକୁ ଏହି ପ୍ରିପୋଜିସନକୁ ଆମେ କମ୍ପାଉଣ୍ଡ ପ୍ରିପୋଜିସନ ବୋଲି ଆମେ କହିଥାଉ। ନେକ୍ସଟ ଦେଖନ୍ତୁ, ଏକ୍ସାମ୍ପଲ୍ସ ଦେଖେଇବି ଆପଣଙ୍କୁ। Sit beside me, ମୋ ପାଖରେ ବସ। ବିସାଇଡ୍ ମି, ବିସାଇଡ୍ ମି। ଦେଖ, ସିଟ୍ ବିସାଇଡ୍, ମୋ ପାଖରେ ବସ। ଓକେ, ସେଥିପାଇଁ ଆମେ ୟୁଜ୍ କରିଥାଉ। The river flows along the road, ମାନେ ରାସ୍ତା, ନଦୀ ରାସ୍ତା କଡ଼େ କଡ଼େ ଗୋଟେ ରିଭର ବହୁଛି, ଫ୍ଲୋ ହେଉଛି। ଓକେ, ସେ ନଦୀଟି ରାସ୍ତା କଡ଼େ କଡ଼େ ସାଙ୍ଗରେ ବହି ଯାଉଛି, ସେଥିପାଇଁ ଆମମାନେ କମ୍ପାଉଣ୍ଡ ନାଉନ୍ ବୋଲି କହିଥାଉ। ଗୋଟେ ରାସ୍ତା ଦେଖ, ନାଉନ୍ ସହିତ ତା along with the road, understand? The river flows along with the road, along the road ବୋଲି ଆମେ କହିଥାଉ। ରାସ୍ତା କଡ଼ରେ ନଦୀଟି ବହି ବହି ଯାଉଛି। So what do you know about him? About, okay, about him, ତୁମେ ତାଙ୍କ ବିଷୟରେ କ'ଣ ଜାଣ? What you know about him ବୋଲି ଆମେ କହିଥାଉ। So what you know about me, what you know about him, ତୁମେ ତାଙ୍କ ବିଷୟରେ, about ବିଷୟରେ କ'ଣ ଜାଣ? କମ୍ପାଉଣ୍ଡ ଗୋଟେ ଏଠି କ'ଣ ଆମେ କହିବା, ଯେତେବେଳେ କି ଗୋଟେ ପ୍ରିପୋଜିସନ୍, ସରି, ଗୋଟେ ପ୍ରନାଉନ୍କୁ, ଓକେ, କେମିତି ଜଣେ ବ୍ୟକ୍ତି ବିଷୟରେ କେମିତି ଜାଣିବା ନ, ସେଥିପାଇଁ ଆମମାନେ କ'ଣ କହିଥାଏ, ଏକୁ କମ୍ପାଉଣ୍ଡ ପ୍ରିପୋଜିସନ୍ ବୋଲି ଆମେ କହିଥାଉ। ସୋ ଆପଣମାନେ ଭଲ ଭାବେ ବୁଝିବେ, ଦେଖିବେ ସେଣ୍ଟେନ୍ସ ଗୁଡ଼ାକ, ତାହେଲେ ଆପଣମାନେ ଜାଣିପାରିବେ। ଓକେ, ନେକ୍ସଟ ଫ୍ରେଜାଇଲ୍ ପ୍ରିପୋଜିସନ୍ ବା ଯୁକ୍ତ ପ୍ରିପୋଜିସନ୍, ଯେଉଁ ଫ୍ରେଜାଇଲ୍ ଭର୍ବସ୍ ବୋଲି ଆମେ କହିଥାଉ, ଯେଉଁଟାକି ଗୋଟେ ଫ୍ରେଜ୍।
ସହିତ ଜଡ଼ିତ ହେଇଥିବ। ଦେଖନ୍ତୁ, a group of words that functions as a single preposition. ଏଥିରେ ଏକାଧିକ ଶବ୍ଦ ମିଶି ଗୋଟିଏ ପ୍ରିପୋଜିସନ୍ ଭଳି କାମ କରନ୍ତି। ଏକାଧିକ ଶବ୍ଦ ମିଶିକି ଗୋଟେ ପ୍ରିପୋଜିସନ୍ ଭଳି କାମ କରନ୍ତି, ତାହାକୁ ଆମେ ଫ୍ରେଜାଇଲ୍ ପ୍ରିପୋଜିସନ୍ ବୋଲି ଆମେ କହିଥାଉ। କିୱାର୍ଡସ୍ ଆର୍, ଦେଖନ୍ତୁ ଏଠି, according to, in front of, because of, in spite of, by means of ନା, ଏମିତି ୱାର୍ଡ଼ ଗୁଡ଼ାକ ଅଛି। ସୋ ଏଠି ଗ୍ରୁପ୍ ଅଫ୍ ୱାର୍ଡସ୍ ଏକାଧିକ ମିଶିକି ଏକ ପ୍ରିପୋଜିସନ୍ ଭଳି କାମ କରନ୍ତି। ସୋ ଆମେ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏଠି କ'ଣ, according to the rules you are right, ମାନେ ନିୟମ ଅନୁସାରେ ତୁମେ ଠିକ୍ ଅଛ। ଦେର୍ is a, show ଏଠି ବୁଝିପାରିଥିବେ। Okay, there is a tree in front of, ଦେଖନ୍ତୁ, ମାଇ ହାଉସ୍, ମୋ ଘର ସାମ୍ନାରେ ଗୋଟିଏ ଗଛ ଅଛି, ତାକୁ ଆମେ ଫ୍ରେଜାଇଲ୍ ପ୍ରିପୋଜିସନ୍ ବୋଲି କହିଥାଉ। He failed because of laziness. He failed because of laziness. ଅଳସୁଆମି ଯୋଗୁଁ ସେ ବିଫଳ ହେଲା। He failed because of laziness ବୋଲି ଆମେମାନେ କହିଥାଉ। ସୋ ନେକ୍ସଟ ଦେଖନ୍ତୁ ଏଠି। ସୋ ଆପଣମାନେ ଭଲ, ଓକେ, ଏଠି ଦେଖନ୍ତୁ, ପୁରା କ୍ଲିୟରଲି ଆପଣମାନେ ଦେଖିବେ, ଜାଣିବେ କେମିତି କ'ଣ ୟୁଜ୍ କରାଯିବ। Okay, so thank you so much and for watching my video and stay tuned for the next video. ଆପଣମାନଙ୍କୁ ମୁଁ ଜଣେଇବି ଆଗାମୀ ଭିଡ଼ିଓ ମାନଙ୍କରେ ବିଭିନ୍ନ ପ୍ରକାର ଗ୍ରାମାର, ସ୍ପୋକେନ୍ ଇଂଲିଶ କ୍ଲାସ୍ ବିଷୟରେ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିବି। Thank you so much for watching my video.